ବନ୍ଧୁଗଣ, ଲେମ୍ବୁରୁ ବହୁତ ସାରା ଫାଇଦା ମିଳିଥାଏ। ଏହା ନା କେବଳ ଭିଟାମିନ୍ ସି ଦେଇଥାଏ, ବରଂ ଏହା ଆମକୁ ବହୁ ପ୍ରକାର ରୋଗଠୁ ଦୂରରେ ରଖିଥାଏ। ଲେମ୍ବୁକୁ ନିଜ ବିଛଣା ପାଖରେ ରଖି ଶୋଇବା କଥା ବହୁତ ଥର ଆପଣ ନିଜ ଗୁରୁଜନମାନଙ୍କ ମୁହଁରୁ ନିହାତି ଶୁଣିଥିବେ ଏବଂ ଆପଣ ତାଙ୍କର ଏହି କଥା ଉପରେ ବୋଧହୁଏ ଅଧିକ ଗୁରୁତ୍ୱ ଦେଇନଥିବେ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଲେମ୍ବୁକୁ ନିଜ ବିଛଣା ପାଖରେ ରଖିବେ ତେବେ ଆପଣଙ୍କୁ କେତେ ଲାଭ ମିଳିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ବନ୍ଦ ହୋଇଯାଇଥିବା ନାକ କାରଣରୁ ବହୁତ ଥର ଆପଣଙ୍କୁ ନିଶ୍ୱାସ ନେବାରେ ସମସ୍ୟା ଆସିଥାଏ, ଯାହାଦ୍ୱାରା ଆପଣଙ୍କ ନିଦ ପୁରା ହୋଇପାରେ ନା। ଏମିତି ପରିସ୍ଥିତିରେ ଲେମ୍ବୁକୁ କାଟି ନିଜ ବିଛଣା ପାଖରେ ରଖନ୍ତୁ। ଏହାଦ୍ୱାରା ଭଲ ନିଦ ଆସିଥାଏ। ଦ୍ୱିତୀୟରେ, ବହୁତ ଥର ଲୋକଙ୍କୁ ଅଧିକ ଥକା ବା ଚିନ୍ତା କାରଣରୁ ରାତିରେ ନିଦ ଆସିନଥାଏ। ଏହା ଆପଣଙ୍କ ମନ ଅଶାନ୍ତ ରହିବାର କାରଣ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କୁ ଚିନ୍ତା ଅବା ଡର କାରଣରୁ ରାତିରେ ଶୋଇବାରେ ସମସ୍ୟା ଥାଏ, ତେବେ ଲେମ୍ବୁକୁ କାଟି ନିଜ ବିଛଣା ପାଖରେ ଶୋଇବା ସମୟରେ ରଖନ୍ତୁ। ଲେମ୍ବୁରେ ମହଜୁଦ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆପଣଙ୍କ ମୁଣ୍ଡକୁ ଶାନ୍ତ ରଖିଥାଏ ଏବଂ ଶୋଇବାରେ ସାହାଯ୍ୟ କରିଥାଏ। ତୃତୀୟରେ, ଯଦି ଆପଣଙ୍କ ଘରେ ମାଛି ଅଧିକ ଅଛନ୍ତି ଏବଂ ଅନ୍ୟ ପୋକମାଛି ଅଧିକ ଅଛନ୍ତି ଏବଂ ଯାହା ଆପଣଙ୍କ ପାଇଁ ସମସ୍ୟାର କାରଣ ହୋଇଯାଇଛି, ତେବେ ଘରେ ସବୁବେଳେ ଲେମ୍ବୁକୁ କାଟି ରଖନ୍ତୁ। ଲେମ୍ବୁର ସୁଗନ୍ଧରୁ ପୋକମାଛି ଘରୁ ବାହାରକୁ ବାହାରି ଯାଆନ୍ତି। ରାତିରେ ଶୋଇବା ପୂର୍ବରୁ କିଛି ସମୟ ପାଇଁ ଲେମ୍ବୁକୁ କାଟି ନିଜ ବିଛଣା ପାଖରେ ରଖିଦିଅନ୍ତୁ ଏବଂ ଲାଇଟ୍ ବନ୍ଦ କରିଦିଅନ୍ତୁ। ଲେମ୍ବୁର ସୁଗନ୍ଧ ଏବଂ ଅନ୍ଧାର କାରଣରୁ ସମସ୍ତ ପୋକମାଛି ଘରୁ ବାହାରିଯିବେ ଏବଂ ଆପଣ ଆରାମରେ ଶୋଇପାରିବେ। ଚତୁର୍ଥରେ, ଆଜିର ବିଜି ଲାଇଫରେ ବହୁତ ଲୋକଙ୍କୁ ଇନସୋମେନିଆ ମାନେ ନିଦ କମ୍ ହେବାର ସମସ୍ୟା ହୋଇଥାଏ। ଏହି ସମସ୍ୟା କାରଣରୁ ଲୋକଙ୍କୁ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଭବିଷ୍ୟତରେ ବହୁତ ଗମ୍ଭୀର ରୋଗ ହେବାର ଡର ବଢ଼ିଯାଏ। ଯଦି ଆପଣଙ୍କୁ ବି ଇନସୋମେନିଆର ସମସ୍ୟା ଅଛି, ତେବେ ପ୍ରତିଦିନ ରାତିରେ ଲେମ୍ବୁର ଖଣ୍ଡ ଆପଣଙ୍କ ବିଛଣା ପାଖରେ ରଖି ଶୁଅନ୍ତୁ। ଲେମ୍ବୁର ସୁଗନ୍ଧ ମସ୍ତିଷ୍କକୁ ଶାନ୍ତ କରିବ ଏବଂ ଶୋଇବାରେ ସାହାଯ୍ୟ କରିବ। ପଞ୍ଚମରେ, ଯେଉଁମାନଙ୍କୁ ସକାଳୁ ଉଠିବା ପରେ ଲୋ ବ୍ଲଡ଼ ପ୍ରେସରର ସମସ୍ୟା ଅଛି, ସେମାନେ ବି ଏହି ଉପାୟକୁ ଆପଣାଇ ପାରିବେ। ଲୋ ବ୍ଲଡ଼ ପ୍ରେସର ରୋଗୀ ଯଦି ରାତି ସମୟରେ ନିଜ ବିଛଣା ପାଖରେ ଲେମ୍ବୁର ଖଣ୍ଡ ରଖି ଶୋଇବେ, ତେବେ ସକାଳୁ ସେମାନଙ୍କୁ ଫ୍ରେଶ୍ ଅନୁଭବ ହେବ। ଏମିତି ଲେମ୍ବୁର ସୁଗନ୍ଧ କାରଣରୁ ହୋଇଥାଏ। ଲେମ୍ବୁର ଗୁଣ ଉପରେ ହୋଇଥିବା ରିସର୍ଚ୍ଚକୁ ମାନିବା ଯଦି, ଲେମ୍ବୁର ସୁଗନ୍ଧ ଶରୀରରେ ସେରୋଟୋନିନ୍ ଲେଭେଲ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ବ୍ଲଡ଼ ପ୍ରେସର ରୋଗୀଙ୍କୁ ଆରାମ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଲେମ୍ବୁର କିଛି ଚମତ୍କାରୀ ଗୁଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଶୋଇବାକୁ ଯିବା ପୂର୍ବରୁ ତକିଆ ତଳେ ଲେମ୍ବୁକୁ ରଖିଦିଅନ୍ତୁ, ତାପରେ ଦେଖନ୍ତୁ ଚମତ୍କାର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।